ଡାଇରିଆ ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ କଲେ ବିଧାୟକ। ପ୍ରବଳ ବର୍ଷା ସତ୍ତ୍ୱେ ଚାବେରୀ ନଦୀରେ ଅଲ୍ଟ୍ରା ବୋଟ୍ରେ ପାର ହୋଇ ଡାଇରିଆ ପ୍ରଭାବିତ ଅଞ୍ଚଳକୁ ପହଞ୍ଚିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ବରିଗୁମା ବ୍ଲକ ଡମ୍ ତୁରୁଞ୍ଜି ଗ୍ରାମରେ ଆଜକୁ ପ୍ରାୟ 10-12 ଦିନ ଧରି ଡାଇରିଆ ବ୍ୟାପିଛି। ଇତିମଧ୍ୟରେ 20ରୁ ଉର୍ଦ୍ଧ୍ୱ ଡାଇରିଆ ଆକ୍ରାନ୍ତ ଚିହ୍ନଟ ହୋଇ ବରିଗୁମା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହେଉଛନ୍ତି। ଆଜି ସ୍ଥାନୀୟ ବିଧାୟକ ଡମ୍ ତୁରୁଞ୍ଜି ଗ୍ରାମକୁ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ସେହି ଗ୍ରାମରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅସ୍ଥାୟୀ କ୍ୟାମ୍ପ ରହିଛି। ସେହି କ୍ୟାମ୍ପରେ ବିଧାୟକ ପହଞ୍ଚି ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଏବଂ ଡାକ୍ତରଙ୍କ ସହ ଆକ୍ରାନ୍ତଙ୍କ ବିଷୟରେ ଆଲୋଚନା କରିଥିଲେ। ଡମ୍ ତୁରୁଞ୍ଜି ଗ୍ରାମର ପ୍ରତ୍ୟେକ ପରିବାରଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଲ ବଣ୍ଟନ କରିଥିଲେ। ବରିଗୁମା ବ୍ଲକ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଏବଂ ତହସିଲ ବିଭାଗ ବିଧାୟକଙ୍କ ସହ ଡାଇରିଆ ପ୍ରଭାବିତ ଅଞ୍ଚଳ ଗସ୍ତ କରିଥିଲେ। ବ୍ଲକ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ 24 ଘଣ୍ଟା ଡାଇରିଆ ପ୍ରଭାବିତ ଅଞ୍ଚଳକୁ ସେବା ଯୋଗାଇ ଆସୁଛନ୍ତି। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଧାୟକ।
ସାର୍, ବର୍ତ୍ତମାନ ବରିଗୁମା ବ୍ଲକର ଯେଉଁ ହରଡାଗୁଡ଼ା ପଞ୍ଚାୟତରେ ବର୍ତ୍ତମାନ ଝାଡ଼ାବାନ୍ତି ବ୍ୟାପିଛି, ଆପଣ ନିଜେ ଆଜି ପରିଦର୍ଶନ କଲେ, କ'ଣ ସ୍ଥିତି ଅନୁଧ୍ୟାନ କଲେ, କ'ଣ କହିବେ ସାର୍?
ଦେଖନ୍ତୁ, ହରଡାଗୁଡ଼ା ପଞ୍ଚାୟତ ଦନ୍ତୁର୍ଜି ଗାଁରେ ଆପଣମାନେ ଅଛନ୍ତି। ଏଇଟା ନିଶ୍ଚିତ ଭାବରେ ଦୁଇ ଲୋକ ମରିଛନ୍ତି ଏବଂ ପ୍ରତ୍ୟେକ ଦିନ 8-10 ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ଡାକ୍ତରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ଏଇଠି କାର୍ଯ୍ୟକାରୀ କାର୍ଯ୍ୟ କରୁଛନ୍ତି। ଓଡ୍ରାଫ ବାଲା ବି ଅଛନ୍ତି, ଲୋକଙ୍କୁ ନିଆଣ କରୁଛନ୍ତି ଏବଂ ପେସେଣ୍ଟକୁ ନିଆଣ କରୁଛନ୍ତି। ଏଇଠି ଲାଇଟ୍ ବି ନଥିଲା, ଲାଇଟ୍ ବର୍ତ୍ତମାନ ଲାଗିଛି। ଏବଂ ମୁଁ କହିବାକୁ ଚାହେଁ ଯେ ଏଇଠି ବର୍ତ୍ତମାନ ଯେଉଁ ସ୍ଥିତି ଗମ୍ଭୀର ଥିଲା, ମୁଁ ଆ ବିଷୟ ନେଇକରି କଲେକ୍ଟରଙ୍କ ସହିତ ବି କଥା ହେଇଛି, ବିଡ଼ିଓଙ୍କ ସହିତ କଥା ହେଇଛି, ଡାକ୍ତର ସିଡ଼ିଓଙ୍କ ସାଙ୍ଗରେ କଥା ହେଇଛି। ଦୀର୍ଘ 4 ଦିନ ହେଲା କସରତ ଚାଲିଛି ଆମର ଏଇଠି। ଆଶା ବିଶ୍ୱାସ ଅଛି, ଡାକ୍ତରମାନଙ୍କ ଉପରେ ଭରସା ଅଛି, ପ୍ରଶାସନ ଉପରେ ମୋର ଭରସା ରହିଛି। ମୋ ଅଞ୍ଚଳରେ ଯିଏ କାମ କରିବେ, ନିଶ୍ଚିତ ଭାବେ ଲୋକଙ୍କ ପାଇଁ କାମ କରିବେ। ଲୋକଙ୍କ ପାଇଁ କାମ ନ କଲେ ମୁଁ କେବେ ହେଲେ ମାନେ କେଉଁଠି କାହାକୁ କ୍ଷମା କରିନି। ନିଶ୍ଚିତ ଭାବେ ଯେଉଁଠି ଭଲ କାମ ଯିଏ କରେ ତାକୁ ଧନ୍ୟବାଦ ଦିଏ, ଯିଏ ଖରାପ କାମ କରେ ମୁଁ ତାକୁ ବିରୋଧ କରେ। ଏବଂ ଆଜି ପ୍ରଶାସନ, ବ୍ଲକ ପ୍ରଶାସନଠୁ ଆରମ୍ଭ କରିକିରି ମେଡ଼ିକାଲ ବାଲା, ଓଡ୍ରାଫ ବାଲା, ଜିଲ୍ଲା ପ୍ରଶାସନ ସମସ୍ତେ ଏଇଠି ଆମେ ଲାଗିଛୁ। ଏବଂ ସାମ୍ବାଦିକମାନଙ୍କୁ ବି ଧନ୍ୟବାଦ ଦେବି। ଏଇଠି ଯେଉଁ ଅବସ୍ଥାକୁ ତାଙ୍କ ଲୋକଲୋଚନକୁ ଆଣିଛନ୍ତି, ମୋ ଲୋଚନକୁ ଯେଉଁଦିନ ବାହାରିଲା ପତ୍ର ପତ୍ରିକାରେ ଏବଂ ଟିଭିରେ, ସୋସିଆଲ ମିଡ଼ିଆ ବାଲାଙ୍କୁ ଯେଉଁ ବାହାର କଲେ, ଯେଉଁ ଭାଇରାଲ କଲେ, ସେଇଥିପାଇଁ ମୁଁ ଜାଣିଲି। ଏଇ ଗାଁକୁ ତ ମୁଁ ଆଗରୁ ବି ଆସିଛି, ଚାଲି ଚାଲି ଆସିଛି ଏବଂ ଆଶା ବିଶ୍ୱାସ ଯେ ଏ କାର୍ଯ୍ୟ ଠିକ୍ ଭାବରେ ମୁଁ କହିଛି। ଆଜି ବିଡ଼ିଓ ବି ଆଲୋଚନା କରିଛି, ସମୀକ୍ଷା କରିଛି ଗାଁର ପରିସ୍ଥିତି, ପିଇବାର ପାଣି ବିଡ଼ିଓ କରିଛନ୍ତି ଏବଂ ଗାଁରେ ରୋଡ଼ ଉପର ଆଡ଼ୁ ପ୍ରୋଟେକ୍ସନ୍ କେମିତି ହେବ, ମୁଁ ଏମ୍ଏଲ୍ଏ ଫଣ୍ଡରୁ ଯାହା ଟଙ୍କା ଆବଶ୍ୟକ ପଡ଼ିବ ସେଇଟା ଫ୍ଲାୱାର ରୋଡ଼।
ମୋ ନାଁ ସୁଶାନ୍ତ ପାତ୍ର, ଗ୍ରାମ ଭାଲୁମୋଲ, ସ୍ୱେଚ୍ଛାସେବୀ ଭାବରେ କାମ କରୁଛି। ହରଡାଗୁଡ଼ା ଗ୍ରାମ ପଞ୍ଚାୟତ, ହରଡାଗୁଡ଼ା ଏବଂ ଭାଲୁମୋଲ ଦୁଇଟା ଗ୍ରାମରେ ମୁଁ କାମ କରୁଛି।
ଝାଡ଼ାବାନ୍ତି କେମିତି ହେଇଛି ଗାଁରେ, କ'ଣ?
ହରଡାଗୁଡ଼ା ପଞ୍ଚାୟତ ଡମ୍ବତୁର୍ଜି, ଯେଉଁଟାକି ପ୍ରଥମ ଥର ପାଇଁ ଆମେ ଝାଡ଼ାବାନ୍ତିରେ ଯେଉଁଟା ସୋସିଆଲ ମିଡ଼ିଆରେ ତଥା ଗାଁ ଲୋକଙ୍କ ଜରିଆରେ ଆମେ ଜାଣିବାକୁ ପାଇଲୁ। ପୁଣି ଏଇଟାକୁ ଆମେ ସୋସିଆଲ ମିଡ଼ିଆରେ ହାଇଲାଇଟ୍ କରିବା ପାଇଁ ଆମେ ବହୁତ ଚେଷ୍ଟା କଲୁ। ପୁଣି ସମସ୍ତଙ୍କର ସାହାଯ୍ୟ ସହଯୋଗ ଫଳରେ ଆଜି ବ୍ଲକ ପ୍ରଶାସନ ତଥା ଏମ୍ଏଲ୍ଏ ତଥା କାଲି ସିଡିଏମ୍ ଆସିଥିଲେ। ନିଶ୍ଚିତ ରୂପେ ଆଶା କରୁଛୁ, ଏବେ ପର୍ଯ୍ୟନ୍ତ ବର୍ତ୍ତମାନ 13 ଜଣ ମେଡ଼ିକାଲ ବରିଗୁମାରେ ଆଡ଼ମିଟ୍ ହେଇଛନ୍ତି, ପୁଣି 3 ଜଣ ଲୋକାଲ ଏଠି ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି। ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ କି ସମସ୍ତଙ୍କର ପ୍ରୟାସରେ ନିଶ୍ଚିତ ରୂପେ ଆଜି ଡମତୁର୍ଜି ଗ୍ରାମରେ ଏ ଝାଡ଼ାବାନ୍ତିଟା ନିଶ୍ଚିତ ରୂପେ କମିଯିବ। ଏଇଟା ଆମେ ଭଗବାନଙ୍କ ଠାରେ।
ବିଧାୟକ କ'ଣ କ'ଣ ଦେଲେ?
କୋରାପୁଟରୁ ଶ୍ୟାମ କିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।